ତୁମ ପାଇଁ ଗୋଟେ ଛୋଟ ଗିଫ୍ଟ।
ମା ବାଢ଼ିବ ଚିକେନ। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଝୁମା ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ସକାଳୁ ସକାଳୁ ଗାଧେଇ ସାରିକି ମୁଁ ବ୍ଲଗ୍ଟି ବନାଉଛି। ତ ଆଜି ଗୋଟେ ଆମ ପାଇଁ ସ୍ପେଶାଲ ଦିନ। ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ତେଣୁ ଆଜି ଗୋଟେ ବହୁତ ଭଲ ଦିନ ଆମ ପାଇଁ। ତ ଆଶା କରୁଛି ଆପଣମାନେ ଆମକୁ ଢେର ସାରା ଭଲ ପାଇବା ଦେବେ। ଏବେ ମନ୍ଦିର ବାହାରିବୁ, ମନ୍ଦିରକୁ ଯିବୁ। ତ ଚାଲନ୍ତୁ ଯିବା। ଏବେ ଆମର ଗାଡ଼ି ବାହାର କରୁଛନ୍ତି। ମା ଏପଟେ ବାହାରିଛନ୍ତି, ତିନି ଜଣ ଯିବୁ ଏବେ। ଦେଖିପାରୁଥିବେ, ଆମେ ଏବେ ମନ୍ଦିରକୁ ପହଞ୍ଚିଗଲୁ। ପାରୁଥିବେ, ଆମେ ଏବେ ପୂଜା କରି ସାରିଦେଲୁ। ସେଇଠି ଅଛନ୍ତି ସେମାନେ। ଏବେ ଘରକୁ ଯିବୁ। ଆଉ ଆମର ଏଠି ଏବେ କାଠ ବାଛୁଛନ୍ତି। ମଦର ଇଣ୍ଡିଆ।
ଏଟା ପୁରା ନେଇଥିଲ ଭୋଜିରେ ଆଙ୍କ ତୁମ।
ଛୋଟ ମୋଟ ଗୋଟେ ଆଜି ଭୋଜି ହେବ ଆଉ ଆନିଭର୍ସରୀ ସ୍ପେସିଆଲ। ସେଇଟା ପାଳ, ସେଇଟା ତାଙ୍କର ଇଏ, ସେଇଟା ଛିଣ୍ଡିଆ। ଆମର ଏତିକି ଗୁଡ଼ାଏ କାଠ ରଖା ହେଇଛି ଏଇଠି। ମା ଏଠି କୁଡ଼ୁଛନ୍ତି, ଚୁଲି ବନା ହବ। ଚୁଲି। ଆମର ଏଠି ଚୁଲି କେମିତି ତିଆରି କରୁଛନ୍ତି ଦେଖିଥାନ୍ତୁ। ଆମର ଏବେ କଢ଼ା ନେଇକି ଆସିଛନ୍ତି ଏଇଠି। କଣ ରାନ୍ଧିବଟରେ?
ଭାତ।
ଭାତ।
ସେଇପଟେ କିଛି ଦେଇଦିଅ। ମା ଏବେ ପାଣି ବୋହିକି ନେଉଛନ୍ତି, ଏଇଠି ଢାଳିବେ। ଏଇଠି ଆମର ଭାତ ରୋଷେଇ କରାହବ।
ଦେଖିପାରୁଥିବେ, ଝୁମା ଆମର ବର୍ତ୍ତମାନ ପାଣି ଗରମ କରୁଛି ଭାତ ରୋଷେଇ ହେବା ପାଇଁ।
କେତେ ଗୁଡ଼େ କାଠ ଦେଇଛି ଦେଖୁଛ ନା?
ଏତେ ଲମ୍ବା ଲମ୍ବା କାଠ ଦେଇଛି, ବାଉଁଶ କାଠ।
ପୁରା ଧୂଆଁ କେମିତି ହଉଛି, ଜଳୁଛି ଆଉ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ବର୍ତ୍ତମାନ ପାଣି ଗରମ ହେଇଯାଇଛି। ମା ବର୍ତ୍ତମାନ ଚାଉଳ ପକାଉଛନ୍ତି। ବର୍ତ୍ତମାନ ଚାଉଳ ପକା ହେଇଯାଇଛି। ଏଠି ଜଣେ ଆମର କିନ୍ତୁ ବସିଛି, ଦେଖନ୍ତୁ।
ଆମେ ଏଠି ଏବେ କ'ଣ କରୁଛୁ ଆପଣଙ୍କୁ ଦେଖାଉଛୁ। ହେଇ ଦେଖିପାରୁଥିବେ, କ'ଣ କରୁଛ?
ରସୁଣ ଛଡ଼ାଉଛି, ରସୁଣ।
ହଁ, କେତେ ଛଡ଼େଇଲାଣି। ଆଉ ମୁଁ ଦେଖେଇ ଦେଉଛି କ'ଣ କରୁଛି। ଏଇଠି ମୁଁ ପିଆଜ ଛଡ଼େଇକି କାଟୁଥିଲି ଆଉ ଏଇ ପନିକିରେ। ଆଉ ସେ ଦେଖନ୍ତୁ, ରସୁଣ ଗୁଡ଼ାକୁ କ'ଣ କରିଛନ୍ତି ସେଇଠି ପାଣିରେ ଦେଇକି। ସେମିତି କଲେ କ'ଣ ହେବ?
ଚୋପା ଗୁଡ଼ା ସାଙ୍ଗେ ସାଙ୍ଗେ ଛଡ଼ିଯିବ।
ଯାହା ହଉ। ଆଉ ସେପଟେ ଆମର ନିଆଁ ଜଳୁଛି ଆଉ ଭାତ ଫୁଟିବ ଏବେ। ଭାତ ଏବେ ଆମର ଛଣା ଚାଲିଛି। ବାବା ଲୋ, ଖେଳଉଛ ନା କି? ପୁରା ଝାଳ ହେଇଯାଇଛି ନାଇଁ? ପୁରା ସେ ଇଏଟା ବାଜୁଛି ଗୋଟେ ନିଆଁ। ଏଠି ଆମର ଏବେ ମାଣ୍ଡିଆରେ ଚିକେନ ରୋଷେଇ ଚାଲିଛି। ସନ୍ଧ୍ୟା ତ ହେଇଗଲାଣି, ଟିକେ ଲେଟ୍ ହେଇଗଲା। ଜଣା ପଡ଼ୁନି।
ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରି ପଡ଼ିଛୁ ଆନିଭର୍ସରୀ କେକ୍ କାଟିବା ପାଇଁ। ତ ଚାଲନ୍ତୁ ଯିବା ଯେଉଁଠି ସାଜସଜ୍ଜା ହେଇଛି ସେ ପାଖକୁ। ତ ଏବେ ବର୍ତ୍ତମାନ କେକ୍ ନେଇକି ଯିବୁ। ଦେଖିପାରୁଥିବେ, ଏଠି ଆମର କେକ୍ ଅଛି, ଏବେ ନେଇକି ଯିବୁ। ସେଟା ତ ବାହାର କରିବା ଅଛି।
କେମିତି ବାହାର କରିବୁ ନେଇକି?
ତ ସେଇଠି
ସେଇଠି କରିବ, ଯା ଧରିକି ଯା।
ଫାଙ୍କା ରଖିଦେଲେ ଭଲ ଲାଗିବା ନାହିଁ, ଏପଟେ ପଳେଇ ଆସିବ। ସବୁଟା ଫାଙ୍କା।
ଏପଟ ଲିଚୁଗା ଟିକେ ଜଳେଇ ଦିଅ ନା। ଏପଟ ଲିଚୁଗା ଦିଅ ନା ଟିକେ ଚେୟାର।
ଦେଖିପାରୁଥିବେ, ଆମର ଏବେ ଚିକେନ ବଢ଼ା ଚାଲିଛି ଲୋକମାନଙ୍କୁ ଦେବା ପାଇଁ। ଡାଲି ବାଢ଼ୁଛନ୍ତି। ଖାଇଦେଲାଣି କି ଜାଣି। ଏପଟେ ବସିଛନ୍ତି।
ତୋର କାକି ପଛଆଡ଼େ ଖଟୁଛି, ତାରେ ବାଗେଇକିରି ଉଠେଇ।
ହଁ, ଝାଡୁ କରୁଛନ୍ତି ଆଉ।
ହଁ, ଝାଡୁ କରୁଛନ୍ତି।
ଏବେ ମା ବାଢ଼ିବ ଚିକେନ।
ଦେଖିପାରୁଥିବେ, ଝୁମା ବର୍ତ୍ତମାନ ଆମର ପାମ୍ପଡ଼ ବାଣ୍ଟିବା ପାଇଁ ଯାଉଛି। ସେ ଫାଷ୍ଟ ଆଡ଼େ ଯାମ ଭାତ ନେଇକି, ସେ ଆଡ଼େ ଭାତ। ସୋ ଫ୍ରେଣ୍ଡ, ସବୁ କିଛି ତ ଆମର ବର୍ତ୍ତମାନ ସରିଯାଇଛି। ତ ମୁଁ ମୋ ୱାଇଫ୍ ପାଇଁ ଗୋଟିଏ ଛୋଟିଆ ଗିଫ୍ଟ ନେଇକି ଆସିଛି। ତ ଚାଲ ତାଙ୍କୁ ଦେବା। ଏତେ ବଡ଼ ଗିଫ୍ଟ ନୁହଁ, ଛୋଟ ଗିଫ୍ଟ। ତ ଚାଲନ୍ତୁ ଯିବା ତାଙ୍କ ପାଖକୁ। କ'ଣ କରୁଛ?
ବସିଛି।
ବସିକି କ'ଣ କରୁଛ?
ଏ ଟିକେ ଭାବୁଥିଲି ଆଜି କେମିତି ହେଲା ଆଉ।
ଭାବିଛ କ'ଣ, ଯାହା ହେବା କଥା ହେଇଗଲା ଆଉ। ଟିକେ ଆଖି ବନ୍ଦ କଲ।
କଣ ପାଇଁ?
ବନ୍ଦ କର, ବନ୍ଦ କର। ମୁଁ ଯେତେ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଖୋଲିବି।
ତ ଚାଲନ୍ତୁ ଦେବା ତାଙ୍କୁ ଛୋଟିଆ ଗିଫ୍ଟ। ଫାଷ୍ଟ ଏଇଟା ତାଙ୍କ ପାଇଁ। ଆଖି ଖୋଲ। ଏଇଟା ମୋ ହାତଟା ତୁମକୁ ଦେଇଦେଲି। ଏଇଟା ତୁମ ପାଇଁ ଗୋଟେ ଛୋଟ ଗିଫ୍ଟ। ଖୋଲ।
କଣ ଥିବ?
କଣ ଥିବ ମୁଁ ଜାଣିଛି। ସେଟା ସେ ଖୋଲି ସାରନ୍ତୁ, ତାପରକୁ ଏଇଟା ଦିଆଯିବ।
ଦେଖା ଦେଖା। ଓହୋ।
ଲାଇଟ୍ରେ ଜଳେଇକି ଦେଖିବା କେମିତି ଲାଗୁଛି। ଏଇଠି ଜଳେଇବା।
ଜଳୁଛି।
ୱାଓ, କେତେ ସୁନ୍ଦର ହେଇଛି! ଦେଖିପାରୁଥିବେ କେତେ ସୁନ୍ଦର ଜଳୁଛି। ମୋତେ ବହୁତ ପସନ୍ଦ ଲାଗୁଛି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ଦେବା। ଏଇଟା ଦେଖିଲ, ଆଉ ଗୋଟେ।
ନାଇଁ ଖୋଲିବ, ଏଇଟା ମୋ ସିକ୍ରେଟ୍।
କ'ଣ ପାଇଁ ସିକ୍ରେଟ୍?
ନା, ମତେ ଭଲ ଲାଗୁଛି।
କ'ଣଟା ଭଲ ଲାଗୁଛି?
ଏଇଟା ଭଲ ଲାଗୁଛି।
ହଁ।
ଖୋଲ ଖୋଲ, ମୁଁ ବି ଦେଖିବି ନା।
ଖୋଲିକି ଦେଖିଲ।
ନାଇଁ, ଦେଖେଇବି, ଏଇଟା ମୋ ସିକ୍ରେଟ୍।
ଫୁଲ ଏଇଟା ବାଲି ପଥର କ'ଣ ଥିବ। ସୋ ଫ୍ରେଣ୍ଡସ୍, ଖୋଲି ସାରିଦେଲେଣି ବର୍ତ୍ତମାନ।
ଚକୋଲେଟ୍। ମୁଁ ଭାବୁଥିଲି ଠୁଠୁ କରୁଛି।
ଠୁଳ ଠୁଳ କରୁଛି।
ବଢ଼ିଆ ଚକୋଲେଟଟା।
କ'ଣ ଚକୋଲେଟ୍ ଅଛି? ଖୋଲିଲ, ଭିତରେ ଦେଖିବା।
ମୁଁ ଏ ଚକୋଲେଟ୍ ଗୁଡ଼ା କେବେ ଖାଇନି ବୋଧେ। ଏଗୁଡ଼ା ପୁରା ଅଲଗା ଗୁଡ଼ା। ବାଃ।
ସବୁ ଗୁଡ଼ାରେ ଗୋଟେ ପ୍ରକାର ହିଁ ଅଛି ନା?
ସବୁ ଗୁଡ଼ାରେ ତ ଠୁ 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 କରୁଛି ଯେ।
ଟେଷ୍ଟ ଅଲଗା ଲାଗିବ।
ଏଇଠି ଗୋଟେ ଖାଲି ଇଏ ଅଛି। ଏଇଟା ଗୋଟେ, ଆଉ ଏଇଟା ଗୋଟେ। ଏକ, ଦୁଇ, ତିନି, ଚାରି, ଚାରିଟା ଅଛି ସେମିତି। ଆଉ ଏଗୁଡ଼ା ସବୁ ଠୁ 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 ଠୁ। ମତେ ବଢ଼ିଆ ଲାଗିଲା। ଏଇଟା ଅଲଗା ଚକୋଲେଟଟା ରଖିଦେବା, ମୁଁ ଖାଇବିନି ଏବେ।
କେବେ ଖାଇବ?
ମୁଁ ପରେ ଖାଇବି, ଗୋଟେ ଗୋଟେ ବାହାର କରିକି।
ମାମା ଆସିଲେ ଦେଖିବ।
ଯେତେବେଳେ ମାମା ଆସିବ, ସେତେବେଳେ ତାକୁ ଦେଖେଇ ଦେଖେଇ ଖାଇବି। ସିଏ ଚକୋଲେଟ ରଖିଥାଏ, ସିଏ ମତେ ଦିଏ ନାହିଁ। ଏଥର ଆସୁ ସିଏ, ମୁଁ ତାକୁ ଦେଖେଇ ଦେଖେଇ ଖାଇବି।
ଦେବୁ ନା ଆଉ।
ନାଇଁ, ଦେବିନି। ଦେଖନ୍ତୁ ଆଜି ଆମ ଡେକୋରେସନଟା କେମିତି ହେଇଥିଲା। ତ ଠିକରେ ତ ଭିଡ଼ିଓ ହେଇପାରିଲା ନାହିଁ। ମୋ ଭଉଣୀ ଥିଲେ ସେ ଠିକରେ ଭିଡ଼ିଓ କରେ। ତ ଆଜି ଭିଡ଼ିଓ କରବାର ତ ଲୋକ ହେଲେ ନାହିଁ, ଆଉ ମା କରୁଥିଲେ ଯେ ଏତେ ଠିକରେ କରିପାରିଲେ ନାହିଁ। ଆଉ ଆମେ ଦୁଇ ଜଣ ତ କେକ୍ କାଟୁଥିଲୁ, ତ କରି ହେଲା ନାହିଁ ଠିକରେ। ଆଉ ତ ଦେଖନ୍ତୁ, ଏଗୁଡ଼ାରେ ଲିଚୁ ବଲ୍ ଦିଆ ହେଇଥିଲା। ଏପଟେ ଏମିତି କରାହେଇଥିଲା।
ସୋ ଫ୍ରେଣ୍ଡସ୍, ଆନିଭର୍ସରୀ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।